ବହୁଚର୍ଚ୍ଚିତ ପୁରୁଲିଆ ଆର୍ମସ ଡ୍ରପ୍ ମାମଲା ଅଭିଯୁକ୍ତ ନିଲ୍ସ ହୋକ୍ ଓରଫ କିମ୍ ପିଟର ଡାଭିଙ୍କୁ ପ୍ରତ୍ୟାର୍ପଣ ଲାଗି ଭାରତ କରିଥିବା ଆବେଦନକୁ ଖାରଜ କରିଛି ଡେନମାର୍କର ଏକ କୋର୍ଟ। ବିଗତ 1995 ଡିସେମ୍ବର 17ରେ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ଅନ୍ତର୍ଗତ ଜଉପୁର ଗ୍ରାମରେ ଏକ ଲାଟିଭିୟ ଅନ୍ତୋନୋଭ AN-26 ବିମାନରୁ ବିପୁଳ ଅସ୍ତ୍ରଶସ୍ତ୍ର ପକାଯାଇଥିଲା। ପଶ୍ଚିମବଙ୍ଗରେ ଏକ ବିଦ୍ରୋହୀ ସଂଗଠନ ଲାଗି ଏହି ଅସ୍ତ୍ରଶସ୍ତ୍ର ଉଦ୍ଦିଷ୍ଟ ଥିଲା ବୋଲି ସୂଚନା ମିଳିଥିଲା। ଏହି ମାମଲାରେ କିମ୍ ଡାଭି ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଥିଲା। ତାଙ୍କୁ ଭାରତ ହାତରେ ପ୍ରତ୍ୟାର୍ପଣ କରିବା ଲାଗି ସରକାରଙ୍କ ପକ୍ଷରୁ ଦୀର୍ଘ ଦିନ ଧରି ଦାବି କରାଯାଇ ଆସୁଥିଲା। ମାତ୍ର ଶେଷରେ ଏହି ଅନୁରୋଧ ଅଗ୍ରାହ୍ୟ ହୋଇଛି। ୟୁରୋପୀୟ ମାନବାଧିକାର ସମ୍ମିଳନୀର ସର୍ତ୍ତାବଳୀ ଅନୁସାରେ ତାଙ୍କୁ ପ୍ରତ୍ୟାର୍ପଣ କରାଯାଇପାରିବ ନାହିଁ ବୋଲି କୁହାଯାଇଛି ଏବଂ ଡାଭିଙ୍କ ଓକିଲ ଜୋନ୍ସ ଖ୍ରୀଷ୍ଟୋଫରସନ୍ କହିଛନ୍ତି, ଭାରତ ଦ୍ୱାରା ପ୍ରଦାନ କରାଯାଇଥିବା ଗ୍ୟାରେଣ୍ଟି ବୈଧ ନ ହେବାରୁ କୋର୍ଟ ପ୍ରତ୍ୟାର୍ପଣ ଅନୁରୋଧକୁ ଅଗ୍ରାହ୍ୟ କରିଛନ୍ତି। ପୂର୍ବରୁ ଏକ କୋର୍ଟରେ ହୋକ୍ ସ୍ୱୀକାର କରିଥିଲେ ଯେ ପୁରୁଲିଆରେ ଅସ୍ତ୍ରଶସ୍ତ୍ର ପକାଇବା ଲାଗି ସେ ଅନ୍ୟ 6 ଜଣଙ୍କ ସହ ବିମାନରେ ଥିଲେ। ପଶ୍ଚିମବଙ୍ଗର ଆନନ୍ଦ ମାର୍ଗ ସଂଗଠନ ଲାଗି ଅସ୍ତ୍ରଶସ୍ତ୍ର ଉଦ୍ଦିଷ୍ଟ ଥିଲା ବୋଲି ସେ କହିଥିଲେ। ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିଲା ଶତାଧିକ AK-47 tanker, ବିଧ୍ୱଂସୀ ଗ୍ରେନେଡ୍ ଏବଂ ରକେଟ୍ ଲଞ୍ଚର, 25,000 ଗୁଳି ଇତ୍ୟାଦି। ଏହି ବିମାନକୁ ଚଳାଉଥିଲେ ପିଟର ବ୍ଲିଚ୍ଙ୍କ ନେତୃତ୍ୱାଧୀନ ଟିମ୍। ସେ ପୂର୍ବରୁ ବ୍ରିଟିଶର ଆର୍ମି ଅଫିସର ଥିଲେ, ପରେ ସେ ଆର୍ମସ ଡିଲର ପାଲଟିଥିଲେ। 1995 ଡିସେମ୍ବର 22ର ଭାରତୀୟ ବାୟୁସେନାର ସେ ଏହି ବିମାନକୁ ଠାବ କରିଥିଲେ ଏବଂ ବ୍ଲିଚ୍ ଓ 5 ଜଣ ଲାଟିଭିୟ ନାଗରିକଙ୍କୁ ଗିରଫ କରାଯାଇଥିଲା। ତେବେ ବିମାନ ବନ୍ଦରରୁ ଫେରାର ହେବାକୁ ସକ୍ଷମ ହୋଇଥିଲେ ଅନ୍ୟତମ ଅଭିଯୁକ୍ତ ଡାଭି। ପ୍ରଥମେ ସେ ନେପାଳ ଯାଇ ସେଠାରୁ ଡେନମାର୍କ ଚାଲିଯାଇଥିଲେ। ବଡ଼ କଥା ହେଉଛି ଯେ ଏହି ଆର୍ମ ଡ୍ରପ୍ ମାମଲା ସମ୍ପର୍କରେ ଭାରତୀୟ କର୍ତ୍ତୃପକ୍ଷ ଜାଣିଥିଲେ ବୋଲି ଦର୍ଶାଇଥିଲେ ଡାଭି ଓ ବ୍ଲିଚ୍। ଡାଭି ସିଆଇଏର ଜଣେ ଏଜେଣ୍ଟ ଥିଲେ ବୋଲି ଚର୍ଚ୍ଚା ହୋଇଥିଲା।